ଏଇ କିଛିଦିନ ତଳେ ଆମ ଦେଶ ଭାରତ ସ୍ୱାଧୀନତାର 78 ବର୍ଷ ବୟସରେ ପାଦ ଥାପିଛି। ବିଶ୍ୱର ପ୍ରଗତିଶୀଳ ରାଷ୍ଟ୍ର ଭାବରେ ସେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆମ ଦେଶର ବୈଜ୍ଞାନିକ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ମଧ୍ୟ ତାଙ୍କର ଉପସ୍ଥିତି ଜାହିର କରିସାରିଲେଣି। ହେଲେ ଆଜି ବି ଏମିତି ଅନେକ ଅଞ୍ଚଳ ରହିଛି, ଯେଉଁଠି ବିଜୁଳି ଆଲୁଅ ଲୋକଙ୍କ ପାଇଁ ସାତ ସପନ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ମୁଣ୍ଡାବାହାଲ ଗାଁର କଥା। ଗାଁରେ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ସେମାନେ ବିଜୁଳି ଆଲୁଅ ଦେଖିନାହାନ୍ତି। 5 ବର୍ଷ ତଳେ ସୋଲାର ପ୍ରୋଜେକ୍ଟରେ ଗାଁରେ ଆଲୋକୀକରଣ ବ୍ୟବସ୍ଥା ହୋଇଥିଲା ସତ, କିନ୍ତୁ ତାହା 2 ବର୍ଷ ହେବ ଅକାମୀ ହୋଇ ପଡ଼ି ରହିଛି। ଗାଁର ଲୋକେ ଟିଭି କ'ଣ ତାହା ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ବିଜୁଳି ନଥିବାରୁ ପିଲାମାନେ ଦିନରେ ଯାହା ପାଠ ପଢୁଛନ୍ତି ସେତିକି। ରାତିର ଅନ୍ଧାରରେ ଲଣ୍ଠନ ଆଲୁଅରେ ପାଠ ପଢିବାକୁ ବହୁ କଷ୍ଟ ସହୁଛନ୍ତି ଛାତ୍ରଛାତ୍ରୀ। ଏନେଇ ସ୍ଥାନୀୟ ପ୍ରଶାସନ ଏବଂ ବିଧାୟକଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାଜ୍ୟରେ 25 ବର୍ଷର ସ୍ଥିର ସରକାର ଥାଇ ମଧ୍ୟ ଲୋକେ ଅନ୍ଧାରରେ ଜୀବନ ବିତାଉଥିବା ଏକ ଦୁଃଖ ଓ ପରିତାପର ବିଷୟ। ଏବେ ରାଜ୍ୟରେ ନୂଆ ସରକାର ଆସିଛି। ଗ୍ରାମବାସୀଙ୍କ ଆଶା ଅଛି, ନୂତନ ସରକାର ତାଙ୍କ ଗାଁକୁ ବିଜୁଳି ସଂଯୋଗ ନିଶ୍ଚୟ ଦେବେ। ତେବେ ସରକାର କେବେ ଗ୍ରାମବାସୀଙ୍କ ଏହି ସ୍ୱପ୍ନ ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆମ ମୁଣ୍ଡା ଗାଁ, ଇ ମୁଣ୍ଡାବାହାଲ ଗାଁରେ ଲାଇଟ୍ ଏତେ ବର୍ଷ ହେଲା, 60 ବର୍ଷ ଉପରେ ହେଇଗଲା, ଲାଇଟ୍ ନାହିଁ। ତାପରେ ମୁଁ +2 ଫାଇନାଲ୍ ଇୟର୍ ଇଞ୍ଜିନିୟରିଂ କରିଛି ଭୁବନେଶ୍ୱରରେ। ଆମ ଗାଁଠୁ ଏଠୁ ପଢ଼ାପଢ଼ି କରିବା ପାଇଁ ଆସୁ, ଯେତେବେଳେ ଆମେ ଯାଉଛୁ ସେଠି ତ ପଢ଼ାପଢ଼ି କରୁଛୁ, ଯେତେବେଳେ ଗାଁକୁ ଆସୁଛୁ ଏଠି ପଢ଼ାପଢ଼ି କଲାବେଳକୁ ଆମ ଗାଁରେ ଲାଇଟ୍ ନାହିଁ, କିଛି ନାହିଁ, ତ ବହୁତ ଅସୁବିଧା ହେଉଛି। ଗାଁରେ ଲାଇଟ୍ ନଥିବାରୁ ପାଠ ପଢ଼ା କିଛି ପଢ଼ି ହେଉନି। ଛୁଆ ପିଲା ସମସ୍ତେ ସ୍କୁଲ ଯାଉଛନ୍ତି, ଆସୁଛନ୍ତି, ରାତିରେ ପଢ଼ୁନାହାନ୍ତି, ସମସ୍ତେ ସେମିତି ରହିଯାଉଛନ୍ତି।
ଦିନ ବେଳିଆ ସ୍କୁଲ ଯାଉଛୁ ଆର୍ ରାତି ହେଲେ ଶୋଇ ଦେଉଛୁ, ଲାଇନ୍ ନାଇଁ ଆର୍ ସାପ ସୁପି ଲାଗି ଡର ଲାଗୁଛି। ଆର୍ ମୋବାଇଲ ମାନେ ଚାର୍ଜ ନାଇଁ ହେବାର୍। ଅନ୍ଧାର ରହୁଛୁ ଆର୍ ବୁଟି ଗଲେ ଏକା ଚାର୍ଜ ହଉଛି ମୋବାଇଲ ମାନେ।
ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।